ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବ ଓ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 3 ଦିନ ଧରି ଚୈତ୍ର ପର୍ବ ଅନୁଷ୍ଠିତ ହେବ। ପ୍ରଥମ ଦିନ ଗ୍ରାମୀଣ ଛଉର ଉନ୍ନତି ପାଇଁ ଛଉ ନୃତ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା 12 ଓ 13 ତାରିଖରେ ପୁରାତନ ପାରମ୍ପରିକ ଭାବେ ଉତ୍ତର ସାହି ଓ ଦକ୍ଷିଣ ସାହିର ଛଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସେହିପରି ଆସନ୍ତା 5 ଦିନ ଧରି ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଐତିହାସିକ ପର୍ବ ଚୈତ୍ର ମେଳା ବହୁ ପୂର୍ବରୁ ରାଜା ମହାରାଜାଙ୍କ ସମୟରୁ ଏଠିକାର ଅଧିବାସୀମାନେ ତାକୁ ପାଳନ କରି ଆସୁଛନ୍ତି। ତ ଚୈତ୍ର ପର୍ବ ବୋଲି ଆମେ ତାକୁ କହୁଛୁ। ଏହାର ସ୍ୱତନ୍ତ୍ରତା ଅଛି, ଏହାର ବିଶେଷତ୍ୱ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଆଉ ଟିକେ ହାତକୁ ନେଇ ତାକୁ ସରସ ସୁନ୍ଦର କରିଛନ୍ତି। ଆପଣ ଦେଖୁଥିବେ, କେବଳ ଚୈତ୍ର ପର୍ବ ସେଲିବ୍ରେସନ ନୁହେଁ, ଚୈତ୍ର ପର୍ବ ସହିତ ଆମ ଏଇ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ପ୍ରଡକ୍ଟ ମିଶନ ଶକ୍ତିମାନଙ୍କରେ ଏବଂ ଅନ୍ୟାନ୍ୟ ଯେତେ ସମସ୍ତେ ବିଭିନ୍ନ କାରୁକାର୍ଯ୍ୟକୁ ସେମାନେ ଆଣିଛନ୍ତି, ତାକୁ ପଲ୍ଲୀଶ୍ରୀ ମେଳା ନାଁରେ ଆମ ଜିଲ୍ଲା କଲେକ୍ଟର, ପ୍ରଶାସନ ଅଧିକାରୀମାନେ ତାକୁ ଅତି ସୁନ୍ଦର ଭାବରେ ଇଏ 5-7 ଦିନ ଧରିକିରି କାର୍ଯ୍ୟକ୍ରମ ଏଠି ଡିସପ୍ଲେ ହେବ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।